ସିଙ୍ଗାପୁର ଷ୍ଟ୍ରେନ୍। ଦର୍ଶକ ବନ୍ଧୁ, ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି, ଅନେକ ଲୋକଙ୍କର ପ୍ରାଣ ବି ଯାଉଛି। ସଂକ୍ରମଣ ରକ୍ଷା କରିବା ପାଇଁ ଦେଶରେ ଟୀକାକରଣ ଜାରି ରହିଥିବା ବେଳେ ଏବେ ତୃତୀୟ ଲହର ଆଶଙ୍କା ଦେଲାଣି, ଆଶଙ୍କା ବଢ଼ାଇ ଦେଇଛି। ଏଥିପାଇଁ ସିଙ୍ଗାପୁରରେ ଏକ ନୂଆ ଭାରିଆଣ୍ଟ ଦେଖାଦେଇଛି, ଯାହା ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାରୁ ବର୍ତ୍ତମାନ ଚିନ୍ତା ବଢ଼ିଛି। ସଂକ୍ରମଣକୁ ଦେଖି ସିଙ୍ଗାପୁର ସରକାର ବୁଧବାରଠୁ ସେଠାକାର ସ୍କୁଲଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସିଙ୍ଗାପୁରର ଏହି ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କହିଛନ୍ତି ଯେ ସିଙ୍ଗାପୁର ଭାରିଆଣ୍ଟକୁ କେନ୍ଦ୍ର ସରକାର ଏକ ସତର୍କ ଘଣ୍ଟି ଭାବେ ନେଇ ଜରୁରୀକାଳୀନ ପଦକ୍ଷେପ ନିଅନ୍ତୁ। ଏହି ଭାରିଆଣ୍ଟ ଦେଶରେ ଥାର୍ଡ ୱେଭ୍ ମାନେ ତୃତୀୟ ଲହର ଆଣିଦେଇପାରେ। ତେଣୁ ସରକାର ତୁରନ୍ତ ସିଙ୍ଗାପୁରକୁ ବିମାନ ସେବା ବନ୍ଦ କରିଦିଅନ୍ତୁ। ସେଭଳି ଶିଶୁମାନଙ୍କୁ କେମିତି ଶୀଘ୍ର ଟୀକା ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ, ପୂର୍ବରୁ ବିଶେଷଜ୍ଞମାନେ ଦେଶରେ ତୃତୀୟ ଲହର ପାଇଁ ସରକାରଙ୍କୁ ସତର୍କ କରାଇଥିଲେ। ପ୍ରଥମ ଲହରରେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହୋଇଥିଲେ, ଏବେ ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ, ତୃତୀୟ ଲହରରେ ଆସିଲେ ପିଲାମାନେ ଅଧିକ ସଂକ୍ରମିତ ହେବେ। ଏହାକୁ ଦୃଷ୍ଟିରେ ରଖି କେତେକ ଟୀକା କମ୍ପାନୀ ପିଲାମାନଙ୍କ ଟୀକା ଉପରେ ଗବେଷଣା ଏବଂ ପରୀକ୍ଷଣ ବି କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ସିଙ୍ଗାପୁର ଷ୍ଟ୍ରେନ୍ କଥା ବା ସିଙ୍ଗାପୁର ଭ୍ୟାରିଆଣ୍ଟ କଥା କୁହାଯାଉଛି, ଏହା ଭାରତକୁ ଆସିସାରିଛି କି ନୁହେଁ, ଭାରତ ପାଇଁ ଏହା କେତେ ବିପଦ ହେବ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଦୀପ୍ତି ପଟ୍ଟନାୟକ, ମାଇକ୍ରୋବାୟୋଲୋଜିଷ୍ଟ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଯେ ପୂର୍ବରୁ କୁହାଯାଉଥିଲା ଯେ ସେପ୍ଟେମ୍ବର ଅକ୍ଟୋବରରେ କରୋନା ଉପରେ ଅନେକ ବିଶେଷଜ୍ଞଙ୍କର ମତ ରହିଲା ଗୋଟେ ଥାର୍ଡ ୱେଭ୍ ଆସିବ, ଯାହା ଅଧିକରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ସଂକ୍ରମିତ କରିବ। ବର୍ତ୍ତମାନ ସିଙ୍ଗାପୁରର ଏଇ ନୂଆ ଭାରିଏଣ୍ଟ ସେଇ ସ୍ଥିତି ତିଆରି କରିବନି ତ ଦେଶରେ?
ଏଇ ଯୋଉ ସିଙ୍ଗାପୁର ଷ୍ଟ୍ରେନ୍ କଥା କହୁଛନ୍ତି, ସେ ସିଙ୍ଗାପୁର ଷ୍ଟ୍ରେନ୍ ର ଯାହା ଆମର ଲିଟରେଚର କହୁଛି, ସେଇ ଷ୍ଟ୍ରେନ୍ ଟା ଯୋଉ ମ୍ୟୁଟେସନାଲ ଭ୍ୟାରିଏଣ୍ଟ ହେଇଛି ଆମର କୋଭିଡ-19 ର, ସେଇଟା ଆକ୍ଚୁଆଲି ଭ୍ୟାରିଏଣ୍ଟ ଟା ହଉଛି ଆପଣଙ୍କର ଗୋଟେ ଅଲରେଡି ଆମର ଯୋଉଟା ଇଣ୍ଡିଆରେ ବି ସେଇ ଭ୍ୟାରିଏଣ୍ଟ ଟା ଏବେ ପାଇଁ ଅଛି। ସେଟା B.1.617 strain ବୋଲି କହୁଛନ୍ତି। ସେଇଟା ଆମ ଭାରତରେ ହିଁ ପ୍ରଥମେ ସେଟାକୁ ଦେଖାଯାଇଥିଲା। ମହାରାଷ୍ଟ୍ରରେ ଆମର ଫାଷ୍ଟ ଡିଟେକ୍ଟ ହେଲା ଇଣ୍ଡିଆରେ। ଏଇଟା ଅଲରେଡି ଆମର ଇଣ୍ଡିଆରେ ଅଛି, କିନ୍ତୁ ସେଇଟା କଣ ହେଇଛି ନା ସିଙ୍ଗାପୁରରେ ଏବେ କେସେସ୍ ଟିକେ ବଢି ଯାଇଛି। ତ ସେଇଟା ସେମାନେ ଦେଖିଲେ ଯେ ତାଙ୍କର କେସ୍ ଲୋଡ ବହୁତ କମ ଥିଲା, କିନ୍ତୁ ଲାଷ୍ଟ 48 ଘଣ୍ଟା ଭିତରେ ସେମାନେ ଦେଖିଲେ ଯେ ସେମାନଙ୍କର ନ୍ୟୁ କେସେସ୍ ଗୋଟେ କ୍ଲଷ୍ଟରରେ ବଢି ଯାଇଛି। 38 ଜଣ ନୂଆ କେସ୍ ସେମାନେ ଡିଟେକ୍ଟ କଲେ ଲାଷ୍ଟ ସଣ୍ଡେ। ତେଣୁ ସେମାନଙ୍କର ଟିକେ ଆଲାର୍ମିଂ ସିଚୁଏସନ ତାଙ୍କ ପାଇଁ ହେଇଯାଇଛି।
ମ୍ୟାଡ଼ାମ, କିଛି ତଥ୍ୟ ମିଳିପାରୁଛି ଏଇ ଭେରିଆଣ୍ଟଟି ଛୁଆମାନଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ ବିପଜ୍ଜନକ ବୋଲି?
ନାଇଁ, ପିଲାମାନଙ୍କ ପାଇଁ ବିପଜ୍ଜନକ ହେଇପାରିବ, ସେଟା ଆମେ କହି ମନା କରିପାରିବାନି। କିନ୍ତୁ ମାନେ ସେଟା ଯେ ଖାଲି ଶିଶୁମାନଙ୍କ ପାଇଁ ହବ, ଅନ୍ୟମାନଙ୍କ ପାଇଁ ନୁହେଁ, ସେଟା ବି ନୁହେଁ। ଶିଶୁମାନଙ୍କ ପାଇଁ ଏଇଥିପାଇଁ ଭାବୁଛୁ ଯେ ଶିଶୁମାନେ ଅଲରେଡି ବେଶୀ ଇନଫେକ୍ଟେଡ ଏବେ ଯାଏଁ ହେଇନାହାନ୍ତି। ପ୍ଲସ୍ ଶିଶୁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟୀକାକରଣ ସେମାନଙ୍କର ସେ ଯାଏଁ ବେଶୀ ଲାର୍ଜ ସ୍କେଲରେ ହେଇପାରିନି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ଡିଟେକ୍ଟ ହେଲାଣି, ମୋଷ୍ଟଲି ସେମାନେ ଆଡଲ୍ଟ ମାନଙ୍କର ଇନଫେକ୍ଟେଡ ହେଇଛନ୍ତି। ତାପରେ ଆମେ ବି ଟୀକାକରଣ ଆଡଲ୍ଟ ମାନଙ୍କର ବେଶୀ କଲୁଣି।
ହଁ ମ୍ୟାଡାମ, କିନ୍ତୁ ଏପଟେ ଗୋଟେ ଭୟ ବି ଦେଖିବାକୁ ମିଳୁଛି ଯେ କାଳେ ଏହା ଶିଶୁଙ୍କୁ ଅଧିକ ସଂକ୍ରମିତ କରିବ। ସେ ଦିଗକୁ ବିଚାର କଲେ ଆମର ଏବେ ପ୍ରାଥମିକତା କଣ ହେବାର ଆବଶ୍ୟକତା ରହୁଛି, ଯେମିତି ଅଧିକରୁ ଅଧିକ ଶିଶୁ ଏଇ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ନ ହେବେ?
ହଁ, ସେଠି ସେମାନେ ସିଙ୍ଗାପୁରରେ ସେମାନେ ଦେଖିଲେ ଯେ ଯୋଉଟାକ ହେଇଛି ଛୁଆ ମାନଙ୍କୁ ସେମାନଙ୍କୁ ବେଶୀ ହେଇଛି। ସେମାନେ ଦେଖିଲେ ଯେ ସେଠି ଯୋଉ ବି ଛୁଆ ମାନଙ୍କୁ ହେଇଛି, ସେମାନେ କେହି ସିରିୟସ ହେଇନାହାନ୍ତି। ତାଙ୍କୁ ସବୁ ମାଇଲ୍ଡ ଫିଭର କି ମାଇଲ୍ଡ ସିମ୍ପଟମ୍ସ ଯେମିତି କରୋନାର ହୁଏ ସେମିତି ହେଇଛି।
ମାନେ ଶିଶୁମାନଙ୍କ ପାଇଁ ଏଇ ନୂଆ ଷ୍ଟ୍ରେନ୍ ବିପଜ୍ଜନକ ନୁହେଁ ଆମେ କହିପାରିବା?
ନାଇଁ, ଆମେ ପୁରା ବି ରୁଲ ଆଉଟ କରିପାରିବାନି ଯେ ସେମାନେ ବିପଜ୍ଜନକ ହେବେନି ବୋଲି। ଆମକୁ ପ୍ରିକସନ୍ସ ନବାକୁ ପଡିବ। କିନ୍ତୁ ସେଠି ଯୋଉ କେସ୍ ଟା ଆମେ ଦେଖିଲୁ ଯେ ସିଙ୍ଗାପୁରରେ ସେଠି ଗୋଟେ କ୍ଲଷ୍ଟର ଯୋଉଠି ଟ୍ୟୁସନ କୁ ଯାଇଛନ୍ତି ପିଲାମାନେ ଗ୍ରୁପରେ, ସେମାନଙ୍କୁ ବେଶୀ ହେଇଛି। ତେଣୁ ଆମେ ଏବେ ପିଲାମାନଙ୍କୁ ଏଠି ବି ଆମର ପ୍ରିକସନ ନବାକୁ ପଡିବ, ତାଙ୍କର ପ୍ରପର ଟୀକାକରଣ କରିବାକୁ ପଡିବ, ଯେମିତି ପ୍ରପର ଆମର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ହବ, ହ୍ୟାଣ୍ଡ ହାଇଜିନ୍ ଆପଣଙ୍କର ମେଣ୍ଟେନ କରିବାକୁ ହବ, ଆଉ ତାପରେ ତାଙ୍କୁ ପ୍ରପର ଭେଣ୍ଟିଲେଟେଡ ରୁମ ରେ ରଖିବାକୁ ହବ, ଟୀକାକରଣ ମଧ୍ୟ କରିବାକୁ ପଡିବ।
ମ୍ୟାଡାମ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟ ଯେଉଁମାନେ ଟାସ୍କ ଫୋର୍ସ ବି ଆରମ୍ଭ କରିଦେଇଛନ୍ତି ଏବଂ ଖାସ କରିକି ମହାରାଷ୍ଟ୍ରରେ ଚାଇଲ୍ଡ କୋଭିଡ ସେଣ୍ଟର ମଧ୍ୟ ଗଠନ କରାଯାଇଛି, ଏମିତି ପଦକ୍ଷେପ।
ଅନ୍ୟ ରାଜ୍ୟମାନେ ମଧ୍ୟ ନେବାର ଆବଶ୍ୟକତା ରହୁଛି?
ନାଇଁ, ନିହାତି ନେବାର ଆବଶ୍ୟକତା ଅଛି, କାହିଁକି ନା ପିଲାମାନେ ତ ଆମର ଭବିଷ୍ୟତ ବଂଶଧର। ତେଣୁକରି ପିଲାମାନଙ୍କୁ ପ୍ରୋଟେକ୍ସନ ଦବାଟା ଆମର ନିହାତି ଆମ ପାଇଁ ଜରୁରୀ। ତେଣୁ ଆମେ ଆମର ଟୀକାକରଣଟା ସରକାରଙ୍କ ଉପରେ ଏଇଟା ଅଛି, ସେମିତି ତ ବହୁତ ଚେଷ୍ଟା ସରକାର ବି
ମ୍ୟାଡାମ, ଭାରତ ମଧ୍ୟ କୋଭାକ୍ସିନର କ୍ଲିନିକାଲ ଟ୍ରାଏଲ ପାଇଁ ଅନୁମତି ଦେଇଦେଇଛନ୍ତି। ଏ ପ୍ରକ୍ରିୟା କେବେ ସରିବ ଆଶା କରିପାରିବା ଏବଂ ଆମେ ଭ୍ୟାକ୍ସିନେସନକୁ ଆହୁରି ତ୍ୱରାନ୍ୱିତ କରିପାରିବା ପିଲାଙ୍କ କ୍ଷେତ୍ରରେ?
ନାଇଁ, କୋଭାକ୍ସିନ ତ ଟ୍ରାଏଲ ଚାଲିଛି ଆଉ ସେମାନେ ସରକାର ବି ଯଥାସାଧ୍ୟ ଚେଷ୍ଟା କରୁଛନ୍ତି, ବୈଜ୍ଞାନିକ ମାନେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଆଶା କରିବା ଯେ ସେମାନେ ପିଲାମାନଙ୍କୁ ଯଥାଶୀଘ୍ର ଟୀକାକରଣ କରିବେ। ଆଉ ଟୀକାକରଣଟା ବି ଦରକାର, କାହିଁକି ନା ଟୀକାକରଣ ହେଲେ ଯୋଉ ସବୁ ଭ୍ୟାରିଏଣ୍ଟ ଗୁଡାକ ଆମର କ୍ରିଏଟ ହଉଛି, ସେ ଭ୍ୟାରିଏଣ୍ଟ ଗୁଡାକ ମଧ୍ୟ କିଛି ମାତ୍ରାରେ ଇଏ ନିଶ୍ଚିତ ଭାବରେ ଆମକୁ ସୁରକ୍ଷା ଦବ ପିଲାମାନଙ୍କୁ। ତେଣୁ ଟୀକା ତ ଆସିବ, ସରକାର ତ ଚେଷ୍ଟା କରୁଛନ୍ତି, ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଆମର ପିଲାଙ୍କ ପାଇଁ ଏହା କରିପାରିବା, ଆମର ଯେମିତି ସୋସିଆଲ ଗେଟ୍ ଟୁଗେଦର ଯୋଉଗୁଡାକ ସବୁ ଗ୍ୟାଦରିଂ।
ମ୍ୟାଡାମ, ଆପଣ ଜାଣିଛନ୍ତି ମ୍ୟାଡାମ, ଫାଇଜର ଜାଗାରେ 12ରୁ ଏଠି 15 ବର୍ଷର ଉର୍ଦ୍ଧ୍ୱ ପିଲାଙ୍କୁ ଟୀକାକରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଆମେ କୋଭାକ୍ସିନକୁ ନେଇକରି ଅନେକ ଚିନ୍ତା କରୁଛେ, ଯେଉଁ ଜାଗାରେ 2ରୁ 18 ବର୍ଷର ପିଲାଙ୍କୁ କ୍ଲିନିକାଲ ଟ୍ରାଏଲ କଲା ପରେ ପରେ ଆମେ ଭ୍ୟାକ୍ସିନେସନ ବି ଆରମ୍ଭ କରିଦେଇ ପାରିବା। ପ୍ରକୃତରେ ଏଇ ପୁରା ପ୍ରକ୍ରିୟାଟି ସରିବା ପରେ ଆମେ କେତେ ଆଶାବାଦୀ ରହିପାରିବା ଯେ ଆମ ପିଲାମାନେ ସୁରକ୍ଷିତ ରହିପାରିବେ ଏଇ ନୂଆ ନୂଆ ଷ୍ଟ୍ରେନ୍ ଦ୍ୱାରା?
କିଛି ମାତ୍ରାରେ ତ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ, କିନ୍ତୁ ଏଇ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଗୁଡାକ ଆସୁଛି, ଆକ୍ଚୁଆଲି ତାର ଯୋଉ ପ୍ରପର୍ଟିଟା, ମାନେ ଯୋଉ ତାର ନେଚରଟା ସେ ଭାଇରସ ଚେଞ୍ଜ କରିଦଉଛି, ସେ ଯୋଉ ତାର ମାନେ ଡିଜିଜ ତିଆରି କରିବାର, ମାନେ ଡିଜିଜ ଯୋଉ ରୋଗ କରିବାର ଯୋଉ କ୍ଷମତା ତାର ସେଟା ବଢି ଯାଉଛି। ଯେତେ ମ୍ୟୁଟେସନ ହେଇ ହେଇ ଯାଉଛି, ତାର ରୋଗ ମାନେ କରିବାର କ୍ଷମତାଟା ବଢି ଯାଉଛି। ତେଣୁ ଆମକୁ ଏଇ ଯୋଉ ମାସ୍କ ଦ୍ଵାରା କିମ୍ବା ଗେଟ୍ ଟୁଗେଦର ନ କରିବା ଦ୍ଵାରା କି ଆମର ଭିଡ ନ କମେଇଲେ କଣ ହବ କି, ୟାର ଟ୍ରାନ୍ସମିସିବିଲିଟି ଯୋଉଟା କୁହନ୍ତି, ମାନଙ୍କର ଡିଜିଜ ସ୍ପ୍ରେଡିଂ କ୍ୟାପାସିଟି ଯୋଉ ଭାଇରସର, ସେଟା ଟିକେ କମିଯିବ।
କମିଲେ କାପାସିଟି କମିଯିବ ଏବଂ ଆଶା କରିପାରିବା ଏ ଦିଗକୁ ଲୋକ ବିଚାର କରିବେ। ଏବଂ ପୂର୍ବରୁ ତ କେବଳ ବୟସ୍କ ଲୋକଙ୍କ ଉପରେ ଫୋକସ୍ କରାଯାଉଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ଏକଥା ମଧ୍ୟ ପ୍ରମାଣିତ ହୋଇସାରିଛି, ଯୁବଗୋଷ୍ଠୀ ମଧ୍ୟ ଏ କରୋନା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ଏବଂ ଥର୍ଡ ୱେଭ୍ ଏବଂ ଏହା ପୂର୍ବରୁ ଏଇ ନୂଆ ନୂଆ ଷ୍ଟ୍ରେନ୍ର କଥାକୁ ମଧ୍ୟ ଆଲୋଚନା ଭିତରକୁ ଅଣାଯାଉଛି, ଯେଉଁଠାରେ ଅଧିକ ଶିଶୁ ବର୍ତ୍ତମାନ ସଂକ୍ରମିତ ହେଉଥିବା ନଜର ଆସିଲାଣି। ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ପ୍ରଫେସର ଦୀପ୍ତି ପଟ୍ଟନାୟକ, ମାଇକ୍ରୋବାୟୋଲୋଜିଷ୍ଟ। ଏବଂ ସବୁଠୁ ବଡ଼ ପ୍ରସଙ୍ଗ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ ଛୋଟ ଛୋଟ ପିଲାଙ୍କ ପାଇଁ ଏ ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇକରି ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଯାଇଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବର୍ତ୍ତମାନ ଅନେକ ଶିଶୁ ସଂକ୍ରମିତ ହୋଇଛନ୍ତି ଏବଂ ତାକୁ ଦେଖିଲେ ଏହି ନୂଆ ଷ୍ଟ୍ରେନ୍କୁ ନେଇକି ଗୋଟେ ବଡ଼ ଆଶଙ୍କା ମଧ୍ୟ ତିଆରି ହେଉଛି ଯେ ଏମିତି ଷ୍ଟ୍ରେନ୍ ଆଗାମୀ ଦିନରେ ଦେଶରେ ଥାର୍ଡ ୱେଭ୍ ବା ତୃତୀୟ ପର୍ଯ୍ୟାୟ ଯେଉଁ ଲହର କଥା କୁହାଯାଉଛି ତାହା ସୃଷ୍ଟି କରିବନି ତ? ଏ ଆଶଙ୍କାକୁ କେହି ବି ଏଡ଼େଇ ଦେଇପାରିବେ ନାହିଁ, କିନ୍ତୁ ତାରି ଭିତରେ ସଚେତନତାର ଅଧିକ ଆବଶ୍ୟକତା ରହୁଛି ଏବଂ କାର୍ଯ୍ୟାନ୍ୱୟନ କେମିତି ଗ୍ରାଉଣ୍ଡ ହୋଇପାରିବ ତାର ମଧ୍ୟ ଆବଶ୍ୟକତା ରହୁଛି। ଏତିକି ବେଳେ ଆମର ମଧ୍ୟ ଅନେକ ରୋଲ୍ ରହୁଛି ଯେମିତି ସରକାରୀ କଟକଣାକୁ ଆମେ ମାନିବା। ସମୟ ହୋଇଛି ଏଇଟା ଟେଟ୍କୁ ଏଠି ରଖିବା।